Hello everyone, welcome back to my channel. ଆଜି ଆମେ ତିଆରି କରିବା ପାପୋଛ ବିନା ଖର୍ଚ୍ଚରେ। ଘରେ ଆମେ ଯେଉଁ ଡ୍ରେସ୍ ବା ଶାଢ଼ୀ ପିନ୍ଧୁଛେ, ସେଟାକୁ ଆମେ ପୁରୁଣା ହେଲେ ଫୋପାଡ଼ି ଦେଉଛେ। ତ ସେଇଟାକୁ ଆମେ ନ ଫୋପାଡ଼ିକି ସେଇଟା ଆମେ ବର୍ତ୍ତମାନ ପାପୋଛ ପ୍ରସ୍ତୁତ କରିବା। ତ ପାପୋଛ ତିଆରି କରିବା ପାଇଁ ମୁଁ ଏଇଠି ମୋର ତିନିଟା କୁର୍ତ୍ତୀର ପୁରୁଣା ହେଇଯାଇଥିଲା, ସେଇ କୁର୍ତ୍ତୀର କପଡ଼ାକୁ ମୁଁ କାଟିକି, ଦେଖନ୍ତୁ, ମୁଁ ତିନି ପିସ୍ କରିକି ନେଉଛି। ତାକୁ ମୁଁ ସମାନ ସମାନ ଭାବରେ ତିନିଟା ଯାକ କାଟିଛି। ତ ଏଇଭଳି ଭାବରେ ମୁଁ ସବୁଗୁଡ଼ା କାଟି ନେଇଛି। ତାକୁ ବର୍ତ୍ତମାନ ମୁଁ ଭଲସେ ମାନେ ଉପରୁ ସିଲେଇ କରିନେବି। ସିଲେଇ କରିସାରିଲା ପରେ ତାପରେ ତାକୁ ବେଣୀ କରିକିରି ଏମିତି ଗୋଲ ଗୋଲ ବୁଲେଇକିରି ଆମେ ପାପୋଛ ପ୍ରସ୍ତୁତ କରିବା। ତ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ପୁରା ଜାଣିପାରିବେ।